କଟକରେ ପ୍ରେମ, ନୟାଗଡ଼ରେ ହତ୍ୟା। ନିଖୋଜ ଥିବା କଟକର ଶୈଳେନ୍ଦ୍ର ଜେନାକୁ ହତ୍ୟା କରାଯାଇଛି। ପରକୀୟା ପ୍ରୀତିରୁ ଶୈଳେନ୍ଦ୍ରଙ୍କୁ ହତ୍ୟା କରିଛନ୍ତି ସୁନିତା ଓ ଅନ୍ୟ 3 ଜଣ। 4 ଜଣ ମିଶି ଶୈଳେନ୍ଦ୍ରଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରିଥିଲେ। ଅଭିଯୁକ୍ତ ସୁନିତା ସାହୁ ତାଙ୍କର ସ୍ୱାମୀ ଦୀପୁଙ୍କୁ ଗିରଫ କରିଛି ପୋଲିସ। କ୍ରାଇମ୍ ସିନ୍ ରିକ୍ରିଏଟ୍ ବେଳେ ଗୋଟି ଗୋଟି କାହାଣୀ ପୋଲିସ ଆଗରେ କହିଛନ୍ତି ଅଭିଯୁକ୍ତ। କଟକରେ ରହି ଦହିବରା ବିକ୍ରି କରୁଥିବା ଦୀପୁଙ୍କ ପତ୍ନୀ ସୁନିତାଙ୍କ ସହିତ ଶୈଳେନ୍ଦ୍ରଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏ ସମ୍ପର୍କ ଜାଣିବାକୁ ପାଇବା ପରେ ଦୀପୁ ନିଜ ପରିବାରକୁ ନେଇ ନୟାଗଡ଼ ମହିପୁର ନିଜ ଗାଁକୁ ଚାଲି ଆସିଥିଲେ। ହେଲେ ତଥାପି ଶୈଳେନ୍ଦ୍ର ନୟାଗଡ଼କୁ ଯାଇ ସୁନିତାଙ୍କୁ ଭେଟୁଥିଲେ। ଗତ 3 ତାରିଖ ଦିନ ପୂର୍ବ ଯୋଜନା ଅନୁସାରେ ଶୈଳେନ୍ଦ୍ରଙ୍କୁ ମହିପୁର ଘରକୁ ଡାକିଥିଲେ ସୁନିତା। ଏହାପରେ ସ୍ୱାମୀ ଦୀପୁ, ତାଙ୍କର ବାପା ଓ ଅନ୍ୟ ଜଣେ ସହଯୋଗୀ ଏକାଠି ହୋଇ ହତ୍ୟା କରିଥିଲେ। ମୃତଦେହକୁ ଗାଁ ପାଖ ଏକ ନାଳରେ ପୋଡ଼ିଦେବା ପରେ ମୃତଦେହର ଅଂଶବିଶେଷକୁ ପାଖ ପୋଖରୀରେ ଭସାଇ ଦେଇଥିଲେ। ମାମଲାରେ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 2 ଜଣ ଏବେ ବି ଫେରାର ଅଛନ୍ତି। ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ବଳରାମ, ଏ ଘଟଣା କଟକରେ ପରକୀୟା ପ୍ରୀତି ପରେ ନୟାଗଡ଼ରେ ହତ୍ୟା ଯାହା କୁହାଯାଉଛି, ଏବଂ ଏ ପୁରା ଘଟଣା କିଭଳି ଭାବରେ ଘଟିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସର କାର୍ଯ୍ୟାନୁଷ୍ଠାନ କଣ ହେଇଛି?
ଦେଖନ୍ତୁ, ଆଜି ଦିନ ତମାମ ଏଇ ଯୋଉ ଘଟଣା ଆପଣ ସୂଚନା ଦେଇସାରିଛନ୍ତି, ତେଣୁ ସେ ବାବଦରେ ମୁଁ ଦୋହରାଇବାକୁ ଚାହୁଁନି। କେବଳ ଗୋଟିଏ କଥା କହିବାକୁ ଚାହିଁବି, ପରକୀୟା ପ୍ରୀତିରୁ ନେଇକରି ଶୈଳେନ୍ଦ୍ର ଜେନାକୁ ହତ୍ୟା କରାଯାଇଛି, ଏକଥା ସ୍ପଷ୍ଟ କରିଛନ୍ତି ପୋଲିସ, ଆଜି ସ୍ପଷ୍ଟ କରିଛି। ତେବେ ହତ୍ୟାକାଣ୍ଡ ଘଟିଥିଲା ମହିପୁର ପାଖରେ ଯୋଉ ରହିଛି, ଯୋଉ ଗାଁଟି ରହିଛି, ସେ ଗାଁ ହେଉଛି ଦୀପକ ସାହୁ ଏବଂ ତାଙ୍କ ସ୍ତ୍ରୀ ସୁନିତା ସାହୁଙ୍କର। ସେଠିକି ଯେହେତୁ ଦୀପକ ଏବଂ ସୁନିତା ଯାଇ କଟକରେ ରହୁଥିଲେ ଏବଂ ଦହିବରା ଆଳୁଦମ ବ୍ୟବସାୟ କରୁଥିଲେ, ସେଠି ଯୋଉ ଏଲ୍ଆଇସି ଏଜେଣ୍ଟ ଶୈଳେନ୍ଦ୍ର ଜେନାଙ୍କ ସହିତ କୌଣସି ପରିସ୍ଥିତିରେ ସମ୍ପର୍କ ହେଇଥିଲା ସୁନିତାଙ୍କର ଏବଂ ତାପରେ ତାଙ୍କ ସହିତ ସମ୍ପର୍କ ଜାଣିବା ପରେ ଦୀପକ ତାଙ୍କୁ ନେଇ ଆସିଥିଲେ। 6 ମାସ ତଳେ ସେମାନେ ପଳେଇ ଆସିଥିଲେ, ନୟାଗଡ଼ ପଳେଇ ଆସିଥିଲେ ଏବଂ ନୟାଗଡ଼ରେ ରହୁଥିଲେ। କିନ୍ତୁ ତାପରେ ମଧ୍ୟ ସମ୍ପର୍କ ରହିଥିଲା ଶୈଳେନ୍ଦ୍ରଙ୍କ ସହିତ ସୁନିତାଙ୍କର। ଏକଥା ଯିଏ ରହିଛନ୍ତି ଦୀପକ ସାହୁ, ଯିଏ ରହିଥିଲେ ତାଙ୍କ ସୁନିତାଙ୍କର ସ୍ୱାମୀ, ତାଙ୍କର ଜଣେ ସାଙ୍ଗ, ଦୀପକଙ୍କର ସାଙ୍ଗ ଯିଏ ସୁରେନ୍ଦ୍ର ସାହୁ, ସିଏ ଜଣେଇଥିଲେ ଯେ କଟକରୁ ମଧ୍ୟ ଏଠିକି ଶୈଳେନ୍ଦ୍ର ଆସୁଛନ୍ତି। ତେଣୁ ଏ ଘଟଣା ଜାଣିବା ପରେ ଉତ୍କ୍ଷିପ୍ତ ହେଇଥିଲେ ଦୀପକ, ଉତ୍କ୍ଷିପ୍ତ ହେଇଥିଲେ ଏବଂ ତାପରେ ସେ ଗୋଟେ ପ୍ଲାନ୍ କରିଥିଲେ, ଯୋଉଥିରେ କି ପୁଣି ଥରେ ସୁନିତାଙ୍କ ଫୋନରୁ ଗୋଟେ ମେସେଜ ଦେଇଥିଲେ। 2 ତାରିଖ, ଡିସେମ୍ବର 2 ତାରିଖ ଦିନ ମେସେଜ ଦେଇଥିଲେ ଯେ ଶୈଳେନ୍ଦ୍ରକୁ ଏଠିକି ଆସିବା ପାଇଁ, ନୟାଗଡ଼ ଆସିବା ପାଇଁ। ଏଇଟା ଗୋଟେ ଯୋଜନା ହେଇଥିଲା। ଏ ଯୋଜନା ଅନୁସାରେ 2 ତାରିଖ ଦିନ ମେସେଜ ପାଇବା ପରେ ଶୈଳେନ୍ଦ୍ର 3 ତାରିଖ ଦିନ ହିଁ ଆସିକରି ନୟାଗଡ଼ ମହିପୁର ପାଖରେ ପହଞ୍ଚିଥିଲେ ତାଙ୍କର ଜଣେ ସାଙ୍ଗଙ୍କ ସହିତ। ସେଠି ତାଙ୍କ ସାଙ୍ଗ ତାଙ୍କ ଗାଁରେ ଛାଡ଼ି ଦେଇକିରି, ଯୋଉ ମିଥିଳପୁର ଯୋଉ ଗାଁଟି ରହିଛି, ସେ ଗାଁରେ ତାଙ୍କୁ ଛାଡ଼ିକିରି ତାଙ୍କୁ ଅପେକ୍ଷା କରିଥିଲା ମହିପୁରରେ। କିନ୍ତୁ ପ୍ରାୟ 3 ଘଣ୍ଟା ପରେ, 4 ଘଣ୍ଟା ପରେ ମଧ୍ୟ ଯେତେବେଳେ ଫୋନ କରିଥିଲା, ସୁଇଚ୍ ଅଫ୍ ଆସିଥିଲା। କିନ୍ତୁ ବାସ୍ତବରେ ସେଠି ଯେତେବେଳେ ଶୈଳେନ୍ଦ୍ର ପହଞ୍ଚିଥିଲେ, ସେଠି ଏକାଠି ରହିଥିଲେ ଯିଏ ଦୀପକ ଏବଂ ତାଙ୍କ ସ୍ତ୍ରୀ ସୁନିତା ଏବଂ ତାଙ୍କ ସାଙ୍ଗ ସୁରେନ୍ଦ୍ର ଏବଂ ଦୀପକଙ୍କର ବାପା। ଏମାନେ ମିଳିତ ଭାବେ ତାଙ୍କୁ ଲୁହା ରଡରେ ଆକ୍ରମଣ କରିଥିଲେ ଏବଂ ତାଙ୍କର ମୃତ୍ୟୁ ହେଇଥିଲା।
ଇଏ ବର୍ବର କାଣ୍ଡ ଘଟାଇବା ପୂର୍ବରୁ ଇଏ ପ୍ରଶ୍ନ ଆସୁଛି କି ଯଦିଓ ଶୈଳେନ୍ଦ୍ର, ମୃତ ଶୈଳେନ୍ଦ୍ରଙ୍କ ସହିତ ସୁନିତାଙ୍କର ସମ୍ପର୍କ ଥିଲା, ତଥାପି ସିଏ ଇଏ ହତ୍ୟାକାଣ୍ଡରେ କିଭଳି ଭାବରେ ସମ୍ପୃକ୍ତ ରହିଲେ?
ମୃତଦେହକୁ ଘରେ ରଖିଥିଲେ। ସନ୍ଧ୍ୟାବେଳେ ସନ୍ଧ୍ୟା 6ଟାରେ ଦେଖନ୍ତୁ, ଯେତେବେଳେ ଏଇ ଘଟଣା ଜଣାପଡ଼ିବ, ସ୍ୱାମୀ ସ୍ତ୍ରୀ ଭିତରେ ଅପଡ଼ ହେଲା, ମନୋମାଳିନ୍ୟ ହେଲା ଏବଂ ସମସ୍ତେ ଏକାଠି ହେଲା ପରେ ନିଷ୍ପତ୍ତି ନେଲେ ଯେ ତୁମେ ଶୈଳେନ୍ଦ୍ର ସହିତ ରହିବ ନା ତୁମେ ଆମ ସହିତ ରହିବ। ତାଙ୍କ ସ୍ତ୍ରୀ ଶେଷରେ ନିଷ୍ପତ୍ତି ନେଇଥିଲେ, ନାଇଁ, ମୁଁ ଏସବୁ କଥା ଛାଡ଼ିବି ଏବଂ ତୁମ ସହିତ ରହିବି। ଏ କଥା ପରେ ହିଁ ସୁନିତାକୁ ସେମାନେ ମୋହରା କରିଥିଲେ ଏବଂ ସୁନିତାର ମୋବାଇଲ ଫୋନ ମାଧ୍ୟମରେ ହିଁ ଶୈଳେନ୍ଦ୍ରକୁ ଡକାଯାଇଥିଲା ଏବଂ ହତ୍ୟା କରାଯାଇଥିଲା। ଯୋଉ କଥା କହିଲି ଆପଣଙ୍କୁ, ସନ୍ଧ୍ୟାବେଳେ ହିଁ ତାଙ୍କର ମୃତଦେହକୁ ନିକଟସ୍ଥ ପ୍ରାୟ 1.5 କିଲୋମିଟରରୁ 2 କିଲୋମିଟର ଦୂରରେ ଗୋଟେ ବିଲ ଭିତରେ ତାକୁ ପୋଡ଼ା ଯାଇଥିଲା। କିରୋସିନି ପାଳ ଏବଂ ପେଟ୍ରୋଲ ପକେଇ ତାକୁ ଜାଳି ଦେଇଥିଲେ ଏବଂ ତାଙ୍କର ହାଡ଼କୁ ରାତି 12ଟା ବେଳେ ତାଙ୍କର ଯୋଉ ଅବଶିଷ୍ଟ ଦେହାବଶେଷ ରହିଥିଲା, ତାକୁ ହାତୁଡ଼ିରେ ପିଟି ସେ ନିକଟରେ ଗୋଟେ ପୋଖରୀ ତା ଭିତରେ ପକେଇଥିଲେ। ଆଜି ଦୁଇ ଅଭିଯୁକ୍ତ, ଯିଏକି ବର୍ତ୍ତମାନ ଦୀପକ ଫେରାର ଅଛନ୍ତି ଏବଂ ତାଙ୍କ ବାପା ଫେରାର ଅଛନ୍ତି, ସୁରେନ୍ଦ୍ର ଏବଂ ସୁନିତା, ଏମାନେ ଆସିକି ସିନ୍ ରିକ୍ରିଏସନ କରିଛନ୍ତି ପୋଲିସ ଆଗରେ। ଆଜି ପୋଲିସର ଏସପି ଖୋର୍ଦ୍ଧା ଯିଏ ଥିଲେ, ନୟାଗଡ଼ ଏସପି, ଏସଡିପିଓ ଏବଂ ନୂଆଗାଁ ପୋଲିସ, ସେମାନଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ଭାବେ ସେ ଦେଖେଇଥିଲେ। ଏପର୍ଯ୍ୟନ୍ତ କିନ୍ତୁ ଲୁହା ରଡର ପତ୍ତା ମିଳିନି, କିନ୍ତୁ ହାଡ଼ ଗୁଡ଼ିକ ଜବତ କରାଯାଇଛି ଏବଂ ପାଉଁଶ ଜବତ ହେଇଛି। ତାକୁ ଫରେନ୍ସିକ ଟିମ୍କୁ ସହିତ ତାକୁ ସେଟାକୁ ଲ୍ୟାବକୁ ପଠାଯିବ। ପଠାଲା ପରେ ସ୍ପଷ୍ଟ ହବ ଏଇ ମୃତ ଯୋଉ ଦେହର ଅବଶେଷ ଗୁଡାକ କାହାର ଏବଂ ତାପରେ ସ୍ପଷ୍ଟ ସବୁ ଜିନିଷ ହବ ବୋଲି। କିନ୍ତୁ ମୁଖ୍ୟ ଅଭିଯୁକ୍ତକୁ ଛାଡ଼ିଦେଲା ପରେ ଦୁଇ ସହଯୋଗୀ ଅଭିଯୁକ୍ତ ଯିଏକି ସୁନିତା ଏବଂ ସୁରେନ୍ଦ୍ର ବର୍ତ୍ତମାନ ଗିରଫ ହେଇକରି ପୋଲିସ ହେଫାଜତରେ ଅଛନ୍ତି।
ତାମାନେ ବଳରାମ, ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ପରକୀୟା ପ୍ରୀତି କେତେ ଭୟଙ୍କର ହେଇପାରେ ଏବଂ ପରବର୍ତ୍ତୀ ସମୟରେ ଯୋଜନାବଦ୍ଧ ଭାବରେ ଯେଉଁଭଳି ଶୈଳେନ୍ଦ୍ରଙ୍କୁ ହତ୍ୟା କରାଗଲା, ତାଙ୍କୁ ପୋଡ଼ି ଦେଇ ତାଙ୍କର ଦେହାବଶେଷକୁ ପୋଖରୀରେ ଭସାଇ ଦିଆଗଲା, ଏ ସମସ୍ତଙ୍କୁ ଚକିତ କରିଛି ଏହି ଘଟଣା।